ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନେ କେତେ ପରିମାଣର ସୁଖ ଏବଂ କେତେ ପରିମାଣର ଦୁଃଖ ପ୍ରାପ୍ତ କରିବେ 2021 ମସିହାର ଆରମ୍ଭ ପୂର୍ବରୁ ବାକି ଥିବା ଏ ମାସର 2020ର ଡିସେମ୍ବର ମାସଟି। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଯଦି ଭିଡ଼ିଓଟି ଆପଣଙ୍କୁ ଦେଖିଲା ପରେ ଭଲ ଲାଗୁଛି, ତାହେଲେ ଅନ୍ୟମାନଙ୍କର ଅବଗତ ନିମନ୍ତେ ତାକୁ ସେୟାର କରିପାରନ୍ତି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରନ୍ତି। ତେବେ ଆସନ୍ତୁ ଜାଣିବା 2020 ମସିହା ଡିସେମ୍ବର ମାସଟି କିପରି ରହିବ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଭବିଷ୍ୟତ। ଏ ମାସରେ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଅନେକାଂଶରେ ଶୁଭ ଫଳ ପ୍ରାପ୍ତ କରିବେ ଏବଂ ଅନେକାଂଶରେ ଅଶୁଭ ଫଳ ପ୍ରାପ୍ତ କରିବାର ଯୋଗ ଅଛି। ପ୍ରଥମତଃ ଯଦି ଶାରୀରିକ ବ୍ୟବସ୍ଥା ବିଷୟରେ ଆମେ ଚିନ୍ତା କରିବା, ତେବେ ଶାରୀରିକ ଦୃଷ୍ଟିକୋଣରୁ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ। ଉତ୍ତରା ଫାଲ୍ଗୁନି, ହସ୍ତା ଏବଂ ଚିତ୍ରା ନକ୍ଷତ୍ରଯୁକ୍ତ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଶାରୀରିକ ସୁସ୍ଥତା ପୂର୍ଣ୍ଣ ରୂପେ ପ୍ରାପ୍ତ କରିବେ। ଯଦି ସେମାନଙ୍କର ଆର୍ଥିକ ସ୍ଥିତିକି ଆମେ ଦେଖିବା, ତେବେ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ବ୍ୟବସାୟ କ୍ଷେତ୍ରରେ ମଧ୍ୟ, ଅର୍ଥନୈତିକ ସ୍ତରରେ ମଧ୍ୟ, ଯେଉଁମାନେ ବ୍ୟବସାୟ ସହିତ ସଂଶ୍ଳିଷ୍ଟ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ, ସେମାନେ ନିଶ୍ଚିତ ଭାବରେ ବ୍ୟବସାୟ କ୍ଷେତ୍ରରେ ଯଥାବତ୍ ଉନ୍ନତି କରିବେ। କିନ୍ତୁ ପାରିବାରିକ କ୍ଷେତ୍ରରେ, ମିତ୍ରମାନଙ୍କ କ୍ଷେତ୍ରରେ, ବନ୍ଧୁ ସହୋଦରଙ୍କ କ୍ଷେତ୍ରରେ କୌଣସି ପ୍ରକାରର ମନମାନି, କଳହ, ଅଶାନ୍ତି, ଅଘଟଣ ସୃଷ୍ଟି ହୋଇପାରେ। ସେଥିପ୍ରତି ସାବଧାନ ରହିବାକୁ ଚେଷ୍ଟା କରିବେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଏ ମାସଟିରେ ବାଦ ବିବାଦରେ ପଡ଼ିବାର ଯୋଗ ଅଛି, ବନ୍ଧୁଙ୍କ ସହିତ ମନୋମାଳିନ୍ୟ ହେବାର ଯୋଗ ଅଛି ଏବଂ ଅଧିକାଂଶ ସମୟ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ କଳହରେ ଲିପ୍ତ ରହିବା ପାଇଁ ଯୋଗ ଅଛି। ତେଣୁ ସେଥିପ୍ରତି ସାବଧାନ ରହି ସେସବୁ ଖରାପ ସମୟକୁ କିପରି କାଟିବେ, ସେଥିପାଇଁ ପ୍ରତ୍ୟେକ ଦିନ ସୁପ୍ରଭାତରୁ ଉଠି ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଯଥାସାଧ୍ୟ ଜପ କରନ୍ତୁ। ଯେଉଁ ମିତ୍ରମାନେ ସରକାରୀ ବା ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ଅଛନ୍ତି, କନ୍ୟା ରାଶିର ବ୍ୟକ୍ତିବିଶେଷମାନେ, ସେମାନେ ସରକାରୀ ବା ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ଅଛନ୍ତି, ସେମାନେ ନିଜର ଉପରିସ୍ଥ କର୍ମଚାରୀ ବା ସହକର୍ମଚାରୀଙ୍କ ସହିତ ସମଭାବ ପ୍ରଦର୍ଶନ କରନ୍ତୁ ଏବଂ ସମଭାବରେ ରହିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ମିତ୍ର ସହିତ ବା କୌଣସି କର୍ମଚାରୀଙ୍କ ସହିତ ପାଟି ତୁଣ୍ଡ ଗାଳି ଗୁଲଜ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଯେଉଁ ମିତ୍ରମାନେ ବାହ୍ୟ ଦେଶରେ ଅଛନ୍ତି, ସେମାନଙ୍କର କନ୍ୟା ରାଶି, ସେମାନେ ନିଜର ଭବିଷ୍ୟତ ନିମନ୍ତେ ଏବଂ ଭବିଷ୍ୟତର ଶୁଭତା ନିମନ୍ତେ ସଦାସର୍ବଦା ନମ୍ର ବ୍ୟବହାର କରିବା ଦରକାର ଏବଂ ନମ୍ର ଚାଲିଚଳନ ମଧ୍ୟରେ ନିଜକୁ ରଖିବାର ଆବଶ୍ୟକତା ଅଛି। କର୍ମକ୍ଷେତ୍ରରେ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଏ ମାସଟିରେ ଉଚ୍ଚ ସମ୍ମାନ ପ୍ରାପ୍ତ କରିବାର ଯୋଗ ଅଛି। ପାରିବାରିକ ସ୍ଥିତିରେ ଆନନ୍ଦ ପ୍ରାପ୍ତ କରିବାର ଯୋଗ ଅଛି। ଚାକିରି କ୍ଷେତ୍ରରେ ହାନି ଘଟିବା, ଅର୍ଥାତ୍ ପର ଉପକାର କରି, ଅନ୍ୟର ଉପକାର କରି ନିଜେ ଅସୁବିଧା ପଡ଼ିବା, କାହାକୁ ଆମେ ସାହାଯ୍ୟ କଲେ ତା ପ୍ରତିବଦଳରେ ଆମେ କୌଣସି ଅସୁବିଧାରେ ପଡ଼ିଲେ, ଏହିପରି ଭାବରେ ଅନ୍ୟକୁ ସାହାଯ୍ୟ କରି କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଏ ମାସଟିରେ କୌଣସି ପ୍ରକାରର କ୍ଷତିରେ, ବିପଦରେ ପଡ଼ିବାର ଯୋଗ ଅଛି। ତେଣୁ ସେଥିପ୍ରତି ସାବଧାନ ରହିବେ। କନ୍ୟା ରାଶିର ଯେଉଁ ବ୍ୟକ୍ତିବିଶେଷମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ବ୍ୟବସାୟ ଆଶାନୁପାତର ଲାଭ ପ୍ରଦାନ କରିବ, କିନ୍ତୁ ସେମାନେ ନିଜର ବ୍ୟବସାୟ ପ୍ରତି ଠିକ୍ ଭାବରେ ସଜାଗ ରହିବାର ଆବଶ୍ୟକତା ଅଛି। ଯେଉଁ ବ୍ୟକ୍ତିବିଶେଷମାନଙ୍କର କନ୍ୟା ରାଶି, ସେମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନେ ବିବାଦଗ୍ରସ୍ତ ବା କୌଣସି ପ୍ରକାରର ବିପଦରେ ପଡ଼ିବାର ଯୋଗ ଅଛି। ସେଥିପ୍ରତି ସକଳ ବିଦ୍ୟାର୍ଥୀ, ଅର୍ଥାତ୍ ମୋ ଓଡ଼ିଶା ପ୍ରଦେଶର ସମସ୍ତ ବିଦ୍ୟାର୍ଥୀମାନେ ନିଜେ ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। ବିପଦ କେତେବେଳେ କାହାକୁ କେଉଁ ସମୟରେ ଆକ୍ରମଣ କରିବ ବା ପଡ଼ିଯିବ, ତାହା ଜାଣିବା କଷ୍ଟକର। ତେଣୁ ସଦାସର୍ବଦା ବାଦ ବିବାଦ ଠାରୁ, ବିପଦ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ତେଣୁ ଦର୍ଶକ ବନ୍ଧୁ, କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର 2020 ମସିହା ଡିସେମ୍ବର ମାସଟି ମଧ୍ୟ ଶୁଭଫଳ ପ୍ରଦାୟକ ରହିବ। ସାବଧାନ ମଧ୍ୟରେ ରହିଲେ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିବେ। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।